ବିଶ୍ୱ ହିନ୍ଦୁ ପରିଷଦ ଓଡିଶା ପୂର୍ବ ପ୍ରାନ୍ତ ବ୍ରହ୍ମପୁର ଗୋସାଣୀନୁଆଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଅମିୟ ସରକାର, କଲିକତା କ୍ଷେତ୍ରୀୟ ସମ୍ପାଦକ, ଓଡ଼ିଆ ପୂର୍ବ ସଂଗଠନ ମନ୍ତ୍ରୀ ଶ୍ରୀଯୁକ୍ତ ସରୋଜ ଚନ୍ଦ୍ର ପ୍ରଧାନ, ଉପସଭାପତି ଓଡ଼ିଆ ପୂର୍ବ ଶ୍ରୀମତୀ ପ୍ରମିଳା ଗିରି, ଉପସଭାପତି ପୂର୍ବ ସତ୍ୟନାରାୟଣ ଦାସ, ଉପସଭାପତି ଓଡ଼ିଆ ପୂର୍ବ ଶ୍ରୀଯୁକ୍ତ ପ୍ରଶାନ୍ତ ପଣ୍ଡା, ପ୍ରାନ୍ତ କାର୍ଯ୍ୟାଳୟ ପ୍ରମୁଖ ଶ୍ରୀଯୁକ୍ତ ଉପେନ୍ଦ୍ର ପ୍ରଧାନ, ପ୍ରାନ୍ତ ମଠ ମନ୍ଦିର ପ୍ରମୁଖ ଶ୍ରୀଯୁକ୍ତ ରାମକାନ୍ତ ରଥ, ଇଞ୍ଜିନିୟର ରାଜୀବ ନେତ୍ର ଖାଡ଼ଗା, ବଜରଙ୍ଗ ଦଳ ଓଡ଼ିଆ ପୂର୍ବ ସୁରକ୍ଷା ପ୍ରମୁଖ ବଜରଙ୍ଗ ଦଳ ସଂଯୋଗକ ଓଡ଼ିଆ ପୂର୍ବ ଅମ୍ବିକା ଦାସ, ପ୍ରାନ୍ତ ଅର୍ଚ୍ଚକ ପୁରୋହିତ ମନୋଜ ଆଚାର୍ଯ୍ୟ, ପ୍ରାନ୍ତ ମାତୃ ଶକ୍ତି ସଂଯୋଜକ ଝରଣା ଦାସ, ପ୍ରାନ୍ତ ଦୁର୍ଗା ବାହିନୀ ସଂଯୋଜିକା ସିପ୍ରା ରାଉତ, ବଜରଙ୍ଗ ଦଳ ପ୍ରାନ୍ତ ବିଦ୍ୟାଶ୍ରୀ ପ୍ରମୁଖ ପ୍ରଭାତ ଭୂଷଣ ତ୍ରିପାଠୀ, ପ୍ରାନ୍ତୀୟ ଅଧିକାରୀ ପ୍ରିୟନାଥ ଶର୍ମା। ସାଦର ଜୟ ଶ୍ରୀରାମ ବଡ଼ ଆନନ୍ଦ କଥା ଶନିବାର ଦିନ ଆରମ୍ଭ ହେଉଅଛି। ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଆ ପୂର୍ବର ପ୍ରାନ୍ତୀୟ ପ୍ରବନ୍ଧ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ବିଶ୍ୱପ୍ରାନ୍ତ ବିଶ୍ୱ ହିନ୍ଦୁ ପରିଷଦ 22 ଜିଲ୍ଲାକୁ ଶତାଧିକ କାର୍ଯ୍ୟକର୍ତ୍ତା ରହି ଆଗାମୀ 2022 ମସିହା ବିଶ୍ୱ ହିନ୍ଦୁ ପରିଷଦର ହୀରକ ଜୟନ୍ତୀ 60 ବର୍ଷ ପୂର୍ତ୍ତି ଅବସରରେ ଏକ ଯୋଜନା ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଆଗାମୀ ଦିନରେ ପ୍ରତ୍ୟେକ ପ୍ରଖଣ୍ଡ ଏବଂ ଉପଖଣ୍ଡ ପର୍ଯ୍ୟନ୍ତ ସମାଜକୁ ସୁଦୃଢ଼ ବୃଦ୍ଧି କରିବା ପାଇଁ ପୂର୍ଣ୍ଣକାଳୀନ ବାନପ୍ରସ୍ଥୀ କାର୍ଯ୍ୟକର୍ତ୍ତା ବାହାର କରି ହିନ୍ଦୁ ଯୋଡ଼ିବା ଲାଗି ବ୍ୟାପକ ଯୋଜନା କରାଯିବ। ଏଣୁ ଅନୁରୋଧ କରୁଛୁ, ଆସନ୍ତା 16 ତାରିଖ ଦିନ 12ଟାରେ ସମାରୋପ ସୂତ୍ରରେ ଉପସ୍ଥିତ ରହି ସମସ୍ତ ପ୍ରବନ୍ଧ କମିଟି କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସର୍ଗିତ କରିବେ। ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଆ ପୂର୍ବ ପ୍ରାନ୍ତ, ସ୍ଥାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗୋସାଣୀନୁଆଗାଁ, ବ୍ରହ୍ମପୁର। ବ୍ରହ୍ମପୁର ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।